ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସରେ ବିଶ୍ୱର ସବୁଠାରୁ ବଡ଼ ଟି20 ଲିଗ୍ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ପ୍ରଶଂସକମାନଙ୍କ ମନରେ ବହୁତ ଉତ୍କଣ୍ଠା। ତେବେ ଏହି ଆଇପିଏଲ୍ 2024 ସଂସ୍କରଣ ପାଇଁ ନିଲାମ ପ୍ରକ୍ରିୟା ଆସନ୍ତା ଡିସେମ୍ବର 19 ତାରିଖରେ ଦୁବାଇରେ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ପୂର୍ବତନ ଭାରତୀୟ ଖେଳାଳି ୱାସିମ ଜାଫର ବିସିସିଆଇକୁ ଏକ ଟ୍ୱିଟ୍ କରି ଆଇପିଏଲ୍ରୁ ଇମ୍ପାକ୍ଟ ପ୍ଲେୟାର ନିୟମ ହଟାଇବା ପାଇଁ ଅନୁରୋଧ କରିଛନ୍ତି। ତେବେ ୱାସିମ ଜାଫର ତାଙ୍କ ଟ୍ୱିଟ୍ରେ ଲେଖିଥିବା ସମ୍ପୂର୍ଣ୍ଣ ଖବର ଜାଣିବା ହେଲେ ଏହା ପୂର୍ବରୁ ଆପଣ ଯଦି ଆଇପିଏଲ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଇପିଏଲ୍ରୁ ଇମ୍ପାକ୍ଟ ପ୍ଲେୟାର ନିୟମ ହଟିବା ଠିକ୍ କି ଭୁଲ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ୱାସିମ ଜାଫର ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, ବିସିସିଆଇ ଆଇପିଏଲ୍ରୁ ଇମ୍ପାକ୍ଟ ପ୍ଲେୟାର ନିୟମ ହଟାଇବା ଉଚିତ, କାହିଁକି ନା ଯଦି ଏଭଳି ନ ହୁଏ ତାହେଲେ ଭାରତ ପଛରେ ପସ୍ତାଇପାରେ ବୋଲି ସେ କହିଥିଲେ। ବିସିସିଆଇ ଏହି ନିୟମକୁ ନେଇ ଗୁରୁତ୍ୱ ସହକାରେ ଚିନ୍ତା କରିବା ଉଚିତ, କାହିଁକିନା ଏହି ନିୟମ ଦ୍ୱାରା ଭାରତୀୟ ଦଳର ହିଁ ବହୁତ କ୍ଷତି ହେଉଛି। ଏହି ଇମ୍ପାକ୍ଟ ପ୍ଲେୟାର ନିୟମ ରହିବା ଦ୍ୱାରା ଭାରତୀୟ ଦଳରେ ଅଲରାଉଣ୍ଡର ଚିନ୍ତା ବଢ଼ୁଛି। ଭାରତୀୟ ଦଳରେ କୌଣସି ଭଲ ଅଲରାଉଣ୍ଡର ଆସିପାରୁନାହାନ୍ତି, ଯାହା ଆସନ୍ତା ସମୟରେ ଭାରତୀୟ ଦଳର ଚିନ୍ତାର କାରଣ ହେବ ବୋଲି ସେ କହିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ ଯେ ଇମ୍ପାକ୍ଟ ପ୍ଲେୟାର ନିୟମ ହିସାବରେ ଅଧିନାୟକମାନଙ୍କୁ ଟସ୍ ସମୟରେ ନିଜ ଚୂଡ଼ାନ୍ତ ଏକାଦଶ ସହିତ ପାଞ୍ଚ ଜଣ ଏମିତି ଖେଳାଳିଙ୍କ ନାମ ଦେବାକୁ ପଡ଼ିଥାଏ, ଯେଉଁମାନଙ୍କ ମଧ୍ୟରୁ ଜଣକୁ ବଦଳ ଖେଳାଳି ଭାବରେ ସୁଯୋଗ ଦେଇପାରିବେ। ଏହି ନିୟମ ହିସାବରେ ଦଳରେ 11 ଜଣ ବଦଳରେ 12 ଜଣ ଖେଳାଳି ଖେଳନ୍ତି, ଆଉ ଏହି 12 ନମ୍ବର ଖେଳାଳିଙ୍କୁ ଇମ୍ପାକ୍ଟ ପ୍ଲେୟାର ବୋଲି କୁହାଯାଇଥାଏ। ଏହି ନିୟମ ଆସିବା ଦ୍ୱାରା ଦଳଗୁଡ଼ିକ ନିଜ ଦଳରେ ଅଲରାଉଣ୍ଡରମାନଙ୍କୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି। ଅଧିକାଂଶ ଦଳମାନେ ନିଜ ଦଳରେ ଛଅ ବ୍ୟାଟ୍ସମ୍ୟାନ୍ ଓ ପାଞ୍ଚ ବୋଲରଙ୍କ ସହ ପଡ଼ିଆକୁ ଓହ୍ଲାଇବାକୁ ପସନ୍ଦ କରୁଛନ୍ତି। ଜାଫରଙ୍କ ଚିନ୍ତା କରିବା ଠିକ୍, କାହିଁକି ନା ଭାରତୀୟ ଦଳ ଗତ କିଛି ବର୍ଷ ହେବ ଅଲରାଉଣ୍ଡର ସମସ୍ୟା ଦେଇ ଗତି କରୁଛି। ଭାରତକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଆଉ ଏକ ଅଲରାଉଣ୍ଡର ଏପର୍ଯ୍ୟନ୍ତ ମିଳିପାରିନାହାନ୍ତି, ଯାହା ଆମ ଦଳ ବିଶ୍ୱକପ୍ରେ ଭୋଗିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଭାରତ ପାଣ୍ଡ୍ୟାଙ୍କର ବିକଳ୍ପ ପାଇପାରିନଥିଲା। ବୋଧେ ସେଥିପାଇଁ ବିଶ୍ୱକପ୍ ଫାଇନାଲ ପରି ମୁକାବିଲାରେ ଆମକୁ ଅଲରାଉଣ୍ଡର ଆବଶ୍ୟକ ପଡ଼ୁଥିବା ବେଳେ ଆମେ ଏହାର ଫାଇଦା ଉଠାଇ ପାରିନଥିଲୁ ଏବଂ ଆମେ ବିଶ୍ୱକପ୍ ଫାଇନାଲରେ ହାରି ଯାଇଥିଲୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ୱାସିମ ଜାଫର ବିସିସିଆଇକୁ ଦେଇଥିବା ଚେତାବନୀ କେତେ ଦୂର ଠିକ୍? ଆଇପିଏଲରୁ ଇମ୍ପାକ୍ଟ ପ୍ଲେୟାର ନିୟମ ହଟାଇବା ଉଚିତ କି ନୁହଁ, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।